ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପୁଣି ସେମାନେ ହସିଲାର ଅଭ୍ୟାସ କାର୍ଯ୍ୟକୁ କରିବା। 1 ନମ୍ବର, ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ତ ଆମର ପ୍ରଥମ ଚିତ୍ରଟାରେ ସୋମା ଓ ହାସିନା ଏକାଠି ଖେଳୁଛନ୍ତି। ଚିତ୍ର 2ରେ କାଳିଆ କୁକୁଡ଼ା ଭାଡ଼ିକୁ ଚଢ଼ିବା ବେଳେ କରିମ କାଳିଆକୁ ପାହାରେ ଦେଉଛି। ତୃତୀୟ ଚିତ୍ର ସୋମା ନଈରେ ବୁଡ଼ି ଯାଉଛି। ଚତୁର୍ଥ ଚିତ୍ରରେ ଭାସି ଯାଉଥିବା ସୋମା ଶିଆଳି ଲଟାକୁ ଧରି ପକାଇବାରୁ ହାସିନା ଲଟାଟିକୁ କୂଳକୁ ଟାଣୁଛି। ପଞ୍ଚମ ଚିତ୍ରରେ କରିମ ଓ କୃପାସିନ୍ଧୁ କୋଳାକୋଳି ହେଉଛନ୍ତି ଏବଂ ସୋମା ଓ ହାସିନା ମୁହଁରେ ହସ ଫୁଟି ଉଠୁଛି। 2 ନମ୍ବର, ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁଙ୍କ ଗାଁର ନାମ ନରସିଂହପୁର। ଖ, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗ, କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ଘ, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କୃପାସିନ୍ଧୁର କୁକୁର କାଳିଆ କରିମର କୁକୁଡ଼ାଗୁଡ଼ିକୁ ଗୋଟିଏ ପରେ ଗୋଟିଏ ମାରି ଖାଇଦିଏ। କରିମ ରାଗିଯାଇ କୁକୁରକୁ ପାହାରେ ଦେଲା। ଏହା ଦେଖି କୃପାସିନ୍ଧୁ କରିମକୁ ଗାଳିଦେଲା। ଏଥିପାଇଁ କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ହେଲା। ଉଁ, ସୋମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? କୃପାସିନ୍ଧୁ ଓ କରିମ ମଧ୍ୟରେ କଳିକଜିଆ ଲାଗିବାରୁ ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଗଲା। ସୋମାକୁ ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ମନାକଲା। ତେଣୁ ସୋମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ। ତାପରେ ଚ, ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। 6, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ତାପରେ 3 ନମ୍ବର, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। କ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଏହାର କ'ଣ ହେବ ନା ଏକ ହୋଇ କାମ କରିବା। ଖ, ପ୍ରକୃତି ଛାଡ଼ୁଛି କେଉଁଠୁ? ଅଭ୍ୟାସ ନ ବଦଳେଇବା। ଗ, ହାଲୁକ ଶୁଖିଗଲା। ଏହାର କ'ଣ ହେବ ନା କ'ଣ କରିବାକୁ ହେବ ଜାଣି ନପାରିବା। 4 ନମ୍ବର, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ଆମ ଗାଁ ଶିବନାରାୟଣପୁର ଭାରି ସୁନ୍ଦର। ଏଥିରେ କେତୋଟି ଚାଳ ଘର ଓ କେତୋଟି କୋଠା ଘର ଅଛି। ଗାଁ ଶେଷକୁ ଶିବ ମନ୍ଦିର ଓ ଗୋଟିଏ ସୁନ୍ଦର ପୋଖରୀ ଅଛି। ଗାଁର ଚାରିପଟେ ସବୁଜ ଧାନକ୍ଷେତ ଘେରି ରହିଛି। ଗାଁ ନିକଟରେ ଗୋଟିଏ ନଈ ବହିଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ମୁହଁ ଦେଖାଦେଖି। ରାମ ଓ ହରି ଝଗଡ଼ା କରି କେହି କାହାର ମୁହଁ ଦେଖାଦେଖି ହେଉନାହାନ୍ତି। ଆଖିରେ ରଖିବା। ଦୁଷ୍ଟ ପିଲାମାନଙ୍କୁ ଗୁରୁଜୀ ଆଖିରେ ରଖିଥାନ୍ତି। ଆଖିରେ ପଡ଼ିବା। ବିକାଶ ଚୋରି କରିଥିବାରୁ ପୋଲିସ ଆଖିରେ ପଡ଼ିଲା। ଲାଜରେ ମୁଣ୍ଡ ନଇଁ ପଡ଼ିବା। ଭୁଲ କାମ କରି ଧରା ପଡ଼ିଲେ 5 ଜଣଙ୍କ ଆଗରେ ମୁଣ୍ଡ ଲାଜରେ ନଇଁ ପଡ଼େ। ତାପରେ 6 ନମ୍ବର, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖାଇବା। ଉଣ୍ଡିବା ଖୋଜିବା। ଝାମ୍ପିବା ହଠାତ୍ କୁଦାମାରି ଧରିବା। ନେହୁରା ହେବା ଗୁହାରି କରିବା। ଜବତ କରିବା ଆୟତ୍ତ କରିବା। ପ୍ରାଣପଣେ ପୁରା ଶକ୍ତି ଦେଇ। ତାପରେ 6 ନମ୍ବର ଗଲା। 7 ନମ୍ବର, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। କଇଁ କଇଁ, ନଇଁ ନଇଁ। 8 ନମ୍ବର, କ'ଣ କରିବା ଦୁଇ ଧାଡ଼ିରେ ଲେଖ। କ, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ। ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ଅଖା କିମ୍ବା କମ୍ବଳରେ ଘୋଡ଼ାଇ ନିଆଁକୁ ଲିଭାଇ ଦେବା ଉଚିତ। ପରେ ପରେ ଦେହ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ଥଣ୍ଡା ପାଣି ଢାଳିବା ଉଚିତ। ଖ, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହିଲେ କ'ଣ କରିବ? ତୁମ ସାନ ଭଉଣୀର ହଠାତ୍ ମୁଣ୍ଡ ଫାଟିଗଲେ ପ୍ରଥମେ ସଫା କନାରେ କ୍ଷତ ସ୍ଥାନକୁ ଚାପି ଧରି ରକ୍ତ ବନ୍ଦ କରିବା ଉଚିତ। ତାପରେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ଉଚିତ। 9 ନମ୍ବର, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। ପାନେ ଦେବାର ଅର୍ଥ କ'ଣ ନା ଉଚିତ ଶିକ୍ଷା ଦେବା। ତାହେଲେ ଉଚିତ ଶିକ୍ଷା ଦେବାରେ ଠିକ୍ ଚିହ୍ନ ମାରିଦିଅ। 10 ନମ୍ବର, ତଳ ଚିତ୍ରରେ ରଙ୍ଗ ଦିଅ। ଏଇ ଚିତ୍ର ଦୁଇଟିକୁ ତୁମେମାନେ ନିଜେ ରଙ୍ଗ ଦେଇଦେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।